ତ hey, hi, hello guys, welcome to my new vlog. So friends, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ମୁଁ ଆପଣଙ୍କ ସାଙ୍ଗ ସିପୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ତ ପଛଆଡ଼େ ଦେଖାଯାଉଥିବ ଆପଣମାନଙ୍କୁ। ସୋ ଏଇଟା ହେଉଛି ଆମର ଗୋଟେ ଡ୍ୟାମ୍। ଆମ ଗାଁ ଆଖପାଖରେ ହିଁ ଏ ଡ୍ୟାମ୍ଟି ଅଛି। ତ ଡ୍ୟାମ୍ର ନାମ ହେଉଛି ନେଦାମ୍ ଡ୍ୟାମ୍। ତ ଏଠି ଫ୍ରେଣ୍ଡସ୍, ଆମ ଘର ପାଖରୁ ହେବ ପାଖାପାଖି 10ରୁ 12 କିଲୋମିଟର। ତ ସେତିକି ଦୂରକୁ ମୁଁ ଆସିକି ଏଇ ଭିଡ଼ିଓଟା ସୁଟ୍ କରୁଛି। ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ସେପଟେ ଆମର କାମ ଚାଲିଛି ସେଇଠି, ସେଇ ସାଇଡ଼୍ ଦେଖିପାରୁଥିବେ। ତ ଆମର ଏଇ ଡ୍ୟାମ୍ଟାର କାମ ଚାଲିଛି ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ବୁଲାବୁଲି କରିବା ପାଇଁ ଆସିଥିଲି ଏଇଠିକୁ। ତ ସେଥିପାଇଁ ଏଇ ସାଇଡ଼କୁ ଗୋଟେ ଆସିଥିଲି ଆମର ବୁଲାବୁଲି। ତ ସେଥିପାଇଁ ମୁଁ ଚାହିଁଲି କାହିଁକିନା ଗୋଟେ ବଡ଼ ବ୍ଲଗ୍ ଗୋଟେ ସୁଟ୍ କରିକି ଆପଣମାନଙ୍କୁ ଦେଖାଇଦେବା। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଏପଟେ ବୁଲାବୁଲି କରିବା ପାଇଁ ବି ଆସିନଥିଲି। ଆଉ ସେଇ ସାଇଡ଼୍ରେ ଆମର ଯେଉଁ ଅଛନ୍ତି, ସେ ସାଇଡ଼୍ରେ ଆମର କାମ ଫାମ ବି କରିବା ପାଇଁ ଲୋକ ଅଛନ୍ତି। ତ ମୁଁ ବର୍ତ୍ତମାନ ଆସିଛି। ଆଉ ଏପଟେ ମୋର ରହିଲା ସ୍କୁଟି, ସେଇଠି ଅଛି ମୋ ସ୍କୁଟି। ସେଠି ଗୋଟେ ଛାଇରେ ଗୋଟେ ମୁଁ ପାର୍କ କରିଦେଇଛି। ଆଉ ଖରା ବି ଫ୍ରେଣ୍ଡସ୍ ଆଜି ପ୍ରବଳ ଦେଉଛି। ଏପଟେ ଯାଇକି ଦେଖିବା କ'ଣ ସବୁ ଆଗରେ ଅଛି ଫ୍ରେଣ୍ଡସ୍। ଆଉ ମୁଁ ଏପଟେ ଏତେ ପାଖାପାଖିରୁ ଆସିକି ମୁଁ ଦେଖିନି ଫ୍ରେଣ୍ଡସ୍ କେଉଁପଟେ କିସ ଅଛି। ଏପଟେ ଆସିଛି, ଦୁଇ ତିନି ଥର ଆସିଛି। ତ ଏ ଜାଗାକୁ ମୁଁ ପଶିନି। ଆଉ ଗୋଟେ ଜାଗା ଅଛି ସେପଟେ, ତ ସେଇଠିକୁ ଯାଇଥାଏ। ସେଇଟା ଗୋଟେ ଦେଖିବା ପାଇଁ ଗୋଟେ ଅଛି ଫ୍ରେଣ୍ଡସ୍ ସେମିତି ଜାଗା। ତ ଏପଟେ ଦେଖିପାରୁଥିବେ, ଏପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଲୋକେସନ୍ ବି ବଢ଼ିଆ ଅଛି ଫ୍ରେଣ୍ଡସ୍। ଏଠି ଆମର ଆଲବମ୍ ଫାଲବମ୍ ବି ସୁଟିଂ ହୁଏ ଏଇ ଜାଗାରେ। ତ ଏତେ ମୁଁ ପାଖରୁ ଆସିକି ମୁଁ ଦେଖିନି କେବେ ଏପଟେ। ଆଉ ଫ୍ରେଣ୍ଡସ୍, ଏପଟେ ସବୁ ଫିଷ୍ଟ ଜାଗା, ଏଇଟା ଗୋଟେ ଟୁରିଷ୍ଟ ଜାଗା। ଏପଟେ ସବୁ ଲୋକ ବୁଲାବୁଲି କରିବା ପାଇଁ ଆସିଥାନ୍ତି ଆଉ ସେମାନେ ଫିଷ୍ଟ କରିକି ଏପଟେ ଯାଆନ୍ତି। ଏପଟେ ଦେଖିପାରୁଥିବେ, ତାଙ୍କର ଚୁଲା ଫୁଲା ବି ବର୍ତ୍ତମାନ ସୁଦ୍ଧା ଅଛି ଏଇ ସାଇଡ଼୍ରେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଫ୍ରେଣ୍ଡସ୍। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଚୁଲି। ଏଥିରେ ଯେତେବେଳେ ଆମର ଟୁରିଷ୍ଟ ମାନେ ଆସିଥାନ୍ତି, ଏଇଠି ଆସିକି ସେମାନେ ରୋଷେଇ ଫୋଷେଇ କରିକି ଖାଇ ପିଇକି ଯାଆନ୍ତି ସେମାନେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ପୁରା ପାଖକୁ ପହଞ୍ଚିଗଲି, ଆମର ବନ୍ଧର ପାଖକୁ। ଏ ରହିଲା ଆମର ବନ୍ଧ। ତ ଏଇଟା ହେଉଛି ଆମର ନେଦାମ୍ ଡ୍ୟାମ୍, ନେଦାମ୍ ବନ୍ଧ। ଆଉ ପୁରା ପାଖରେ ଲାଗିକି ଦେଖିପାରୁଥିବେ, ଆମର ପୁରା ଲାଗିକି, ନେଦାମ୍ ଡ୍ୟାମ୍କୁ ଲାଗିକି ପୁରା ଜଙ୍ଗଲ ଅଛି, ବଡ଼ ବଡ଼ ଜଙ୍ଗଲ। ଜଙ୍ଗଲରୁ ହିଁ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଏପଟେ ବି ଜଙ୍ଗଲ, ଏପଟେ ବି ଜଙ୍ଗଲ, ଚାରି ସାଇଡ଼୍ରେ ଜଙ୍ଗଲ। ଯେପଟେ ଯେ ଆଡ଼େ ଯେ ସାଇଡ଼୍କୁ ଦେଖିବେ, ଜଙ୍ଗଲ ହିଁ ଜଙ୍ଗଲ, ଗଛ ହିଁ ଗଛ। ପୁରା ଜଙ୍ଗଲଟା କିନ୍ତୁ ଫ୍ରେଣ୍ଡସ୍ ପୁରା ଖତରନାକ ଦେଖାଯାଉଛି, ଯାହା ବି କୁହନ୍ତୁ। ଆଉ ପାଣି ବି ବହୁତ ଅଛି ଫ୍ରେଣ୍ଡସ୍। ସେଦିନ ମୁଁ ଗୋଟେ ବ୍ଲଗ୍ଟା ଛାଡ଼ିଥିଲି, ଆମର ଯେଉଁ ଥିଲା ଶଙ୍କରମରା ଡ୍ୟାମ୍, ସେପଟେ ପାଣି ପୁରା ଶୁଖି ଯାଇଥିଲା। ଆଉ ଫ୍ରେଣ୍ଡସ୍, ୟାର ପାଣି ତ ବେଶୀ ବିଶେଷ କିଛି ଶୁଖିନି, ପାଣି ପ୍ରବଳ ଅଛି ଏଠି। ତ ଖାଲ ମାଲ କେତେ ଅଛି ମୁଁ ତ ଏ ଜାଣିନି। ପାଖାପାଖି ଆମର ଏପଟେ ଗାଁ ନା, ସେଥିପାଇଁ ମୁଁ କହିପାରିବିନି କେତେ କିସ ଖାଲି ଅଛି ପାଣି। କିନ୍ତୁ ଦେଖୁଛି ଫ୍ରେଣ୍ଡସ୍, ପ୍ରବଳ ପାଣି ଅଛି। ତ ଯାହା ବି ହଉ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ମାଧ୍ୟମରେ, ତାହେଲେ ଯାଇକି ଆପଣମାନେ ଦେଖିକି ଜାଣିପାରିବେ କ'ଣ ସବୁ ଅଛି। ପୁରା ଜଙ୍ଗଲଟା, ସେଇଟା ହେଉଛି ଜଙ୍ଗଲ। ଜଙ୍ଗଲ ଲାଗିକି ହେଉଛି ଆମର ଏଇଟା ହେଉଛି ବନ୍ଧ, ତ ଆମର ନେଦାମ ବନ୍ଧ। ସୋ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ, ଏ ରହିଲା। ଆଉ ସେଇଠି ଆମର ସେଇପଟେ ସେଇ ସାଇଡ଼୍ରେ ଆମର କାମଟା ଆଉ ଥରେ ହେଉଛି। କିସ ହେଇଛି ତାକୁ କେଜାଣି କହିହେବନି। ପଥରଟା ମାନେ ପଥର ଗୁଡ଼ା ଉଠେଇକି ଆଉ ଥରେ ବୋଧେ ରିପେୟାର ହେଉଛି, ସେଇଠି କାମ ଚାଲିଛି। ଆଉ ଏପଟେ କିଛି ଲୋକ ଅଛନ୍ତି, ଗାଧା ଗୁଡ଼ା କରୁଛନ୍ତି ଏଇଠି ଦେଖିପାରୁଥିବେ। ତ ଲୋକେସନଟା କିନ୍ତୁ ଫ୍ରେଣ୍ଡସ୍ ବଢ଼ିଆ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ପଥର କିନ୍ତୁ ଫ୍ରେଣ୍ଡସ୍ ବହୁତ ଅଛି, ପଥର ପୁରା ପ୍ରବଳ ପଥର। ଏପଟେ ହାଲକା ଫୁଲକା ଟିକେ ଘାସ ଫାସ ଅଛି ଏପଟେ, ଏ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆମର ନେଦାମ୍ ଡ୍ୟାମ୍। ନେଦାମ୍ ଡ୍ୟାମ୍ ବିଷୟରେ ଆଉ ମୁଁ କିସ କହିବି ଫ୍ରେଣ୍ଡସ୍। ଏଠି ବଡ଼ ବଡ଼ ମାଛ ବି ଅଛି। ମାଛ ବି ଆମର ଯେତେବେଳେ ନେଦାମ୍ ଡ୍ୟାମ୍ ଆମର ପାଣି ଯେତେବେଳେ ମାନେ ଓଭରଫ୍ଲୋ ହେଇକି, ଯେତେବେଳେ ବର୍ଷା ଦିନରେ ଓଭରଫ୍ଲୋ ହେଇକି ଯେତେବେଳେ ବାହାରକୁ ବାହାରେ, ତାର ସେଇ ଯେଉଁ କିସ କୁହନ୍ତି ସେଗୁଡ଼ା ଚାବି ମାଧ୍ୟମରେ ଯେଉଁ ଆମର ଅଛି ଗେଟ୍, ଗେଟ୍ ମାଧ୍ୟମରେ ଯେଉଁ ପାଣି ବାହାରେ, ସେ ଯେତେବେଳେ ମାଛ ବି ସେ ପାଣି ସହିତ ବହି ଯାଇଥାନ୍ତି। ଏପଟୁ ମାଛ ନେଇକି କେତେ ଲୋକ ବିକିବା ପାଇଁ ନେଇଥାନ୍ତି ଆମର ସେପଟେ, ସେ ମୁଁ ଜାଣିଛି, କାରଣ ଆମେ ଦୁଇ ତିନି ଥର କିଣିଥିଲୁ, ବଡ଼ ବଡ଼ ମାଛ ଥିଲା। ଆଉ ଦେଖାଯାଉ, ଏ ବର୍ଷ ବି ଯଦି ସେମିତି କିଛି ବର୍ଷା ପାଣିରେ ଯଦି ମାଛ ଫାଛ ବାହାରେ ଏଠୁ, ତାହେଲେ ଆମେ ବି ଏ ବର୍ଷ ବି କିଣିନେବୁ। ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠୁ ଠିକ୍ ଦେଖାଯାଉଛି, ଏଇ ସାଇଡ଼ରୁ। ତ ଟାଇମ୍ ବି ଆମର ବର୍ତ୍ତମାନ ପାଖାପାଖି 4ଟା 4:30 ହେଇଗଲାଣି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ବାହାରିଥିଲି ଘରୁ। ତ ଘରେ ବସି ବସି ବି ବୋର୍ ଲାଗିଗଲାଣି। ଆଉ ଢେର ଦିନ ହେଲା ବୁଲାବୁଲି ବି ମୁଁ କୁଆଡ଼େ ଯାଇନଥିଲି, ସେଥିପାଇଁ ଘରେ ହିଁ ରହିକି ବ୍ଲଗ୍, ଘର ବ୍ଲଗ୍ ହିଁ ଛାଡ଼ୁଥିଲି। ଆଉ ଘର ବ୍ଲଗ୍ ବି ଏତେ ଲୋକ ଦେଖିବା ପାଇଁ ପସନ୍ଦ ନ କଲେନି। ସେଥିପାଇଁ ମୋ ମାଇଣ୍ଡରେ ଗୋଟେ ଆସିଲା ଯେ ବାହାରକୁ ଯାଇକି କାହିଁକିନା ବ୍ଲଗ୍ ଦୁଇ ତିନିଟା ସୁଟ୍ କରିଦିଆଯିବ। ତ ଏପଟେ ବି ଭଲ ଭଲ ଜାଗା ଅଛି। ଫେର୍ ଆମର ସେପଟେ ଅଛି ଆହୁରି ଗୋଟେ ଆହୁରି ଭଲ ଭଲ ଜାଗା ଅଛି ସେପଟ। ସେକଡ଼ର ବି ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି କେବେ ଯଦି ଯାଏ ସେପଟେ। ସୋ ବର୍ତ୍ତମାନ ମୁଁ ଆସିଛି, ତ ଏହା ବିଷୟରେ ଆମେ କଥା ହେବା, ସେଗୁଡ଼ାକୁ ବାଦ ଦେବା।
ଏପଟେ ଆମର କାମ ବି ବର୍ତ୍ତମାନ ଚାଲିଛି ଏଇ ଡ୍ୟାମ୍ର ଆମର। ଆଉ ଲୋକେସନ୍ ବି ଫ୍ରେଣ୍ଡସ୍ ବଢ଼ିଆ ଅଛି। ଆପଣ ଯଦି କେବେ ଫିଷ୍ଟ କରିବା ପାଇଁ ଏଇଠିକୁ ଆସିବା ପାଇଁ ଚାହାନ୍ତି, ତାହେଲେ ଆପଣ ବି ଆସିପାରିବେ, ଫୁଲ୍ ଏନ୍ଜୟ କରିପାରିବେ ଏଇଠି ଆସିକି। ସେମିତି କିଛି ମାନେ ନାହିଁ ଯେ ସେମିତି କିଛି ରୁକାବଟ ହେବ, ସେମିତି କିଛି ରୁକାବଟ ହେବାର ନାହିଁ ଫ୍ରେଣ୍ଡସ୍। ଆପଣ ଆସିକି ଆରାମସେ ଏଠି ଏନ୍ଜୟ କରିପାରିବେ। ଆଉ ଲୋକ ବି ପ୍ରବଳ ହେଇଥାନ୍ତି ଡିସେମ୍ବର 25 ଆଉ ଆମର ଯେଉଁ ଅଛି ଜାନୁଆରୀ 1, ଆମର ନୂଆ ବର୍ଷ ବଡ଼ଦିନ ଯେଉଁ ହୁଏ, ସେଇ ଟାଇମ୍ରେ ଆପଣ ଆସିକି ଏଇଠିକୁ ଦେଖିବେ ଯେ ସେତେବେଳେ ଯାଇକି ଆପଣ ଜାଣିପାରିବେ ଯେ ଏଇ ଜାଗାଟା କେମିତି। ଫ୍ରେଣ୍ଡସ୍, ଯଦି ଆପଣ ସକାଳୁ ଏଇଠିକୁ ଆସନ୍ତି, ତାହେଲେ ଯାଇକି ଆପଣ ଏଇଠି ଜାଗା ପାଇବେ ରୋଷେଇ ଫୋଷେଇ କରିକି ଫିଷ୍ଟ କରିବା ପାଇଁ, ନହେଲେ ଆପଣ ଜାଗା ହିଁ ପାଇବେନି ଏଠି। ଏତେ ଭିଡ଼ ହୁଏ ଫ୍ରେଣ୍ଡସ୍, ବହୁତ ଭିଡ଼, ବହୁତ ଲୋକ ଆସନ୍ତି, ଦୂରିଆ ଦୂରିଆରୁ ବି ଆସନ୍ତି। ଆମର ବାଲେଶ୍ୱର, କଟକ, ବାରିପଦା ଫାରିପଦା ଏ ସାଇଡ଼ରୁ ତ ଆସନ୍ତି। ଆମର ମୟୂରଭଞ୍ଜ ସରି ଫ୍ରେଣ୍ଡସ୍, ଆମର କିସ କୁହନ୍ତି ସେଗୁଡ଼ା, କେଉଁଝର ଫେଉଁଝର ସେ ସାଇଡ଼ରୁ ବି, ଯଶୀପୁର ସେ ସାଇଡ଼ରୁ ବି ଲୋକ ଆସନ୍ତି, ରାଇରଙ୍ଗପୁର ଏ ସାଇଡ଼ରୁ ବି ଲୋକ ଆସନ୍ତି ପୁରା ଫ୍ରେଣ୍ଡସ୍। ଜାଗାଟା ଏମିତି ହେଇଛି ଏପଟେ ପୁରା ଜଙ୍ଗଲ ଲାଗିକିନା ଫ୍ରେଣ୍ଡସ୍, ଆଉ ଦେଖିବା ପାଇଁ ବି ଭଲ ଲାଗେ। ତ ଆପଣଙ୍କୁ ତ ଦେଖିଦେଲି ମୁଁ ଆପଣଙ୍କୁ, ଏଇ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆପଣ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟିକୁ ଖାଲି ଥରେ ଦେଖି ନିଅନ୍ତୁ କେମିତି ଦେଖାଯାଉଛି, ତାହେଲେ ଯାଇକି ଆପଣ ମୋତେ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି ବୋଲି। ତ ଆପଣ ବି ଆସନ୍ତୁ, ଏଠିକୁ ଆସିକି ଏନ୍ଜୟ କରନ୍ତୁ, କାଫି ଭଲ ଲାଗିବ ଆପଣଙ୍କୁ ଏଠିକି ଆସିକି ଯେ ନାଇଁ ଭାଇ ଗୋଟେ କହିଥିଲେ ଯେ ଭଲ ଜାଗା ଗୋଟେ କହିଥିଲେ, ଆଉ ବଢ଼ିଆ ଆମେ ଏନ୍ଜୟ ବି କଲୁ, ତାହେଲେ ମୋତେ ବି ଟିକେ ଖୁସି ଲାଗେ ଫ୍ରେଣ୍ଡସ୍। ମୋ ଭିଡ଼ିଓ ମାଧ୍ୟମରେ କେହି ଲୋକ ଯଦି ଆସିକି ଏଠିକି ଏନ୍ଜୟ କରିପାରନ୍ତି, ତାହେଲେ ମୋ ସବସ୍କ୍ରାଇବର, ତାହେଲେ ମୋତେ ଆହୁରି ଖୁସି ଲାଗିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଉ ସବୁ କ'ଣ ଅଛି ଆମର ଏଇ ଆମର ନେଦାମ୍ ଡ୍ୟାମ୍ରେ, ଆଗକୁ ଯାଇକି ଦେଖିବା। ସୋ ସାଙ୍ଗମାନେ, ଏଇ ରାସ୍ତା ଦେଇକି ମୁଁ ଆସିଥିଲି, ଏଇଟା ହେଉଛି ଗୋଟେ ଚଲା ରାସ୍ତାଟା, ଆଉ ଡ୍ୟାମ୍ ରହିଲା ଆମର ଏପଟେ ବ୍ୟାକ୍ ସାଇଡ଼୍ରେ। ତ ଦେଖିପାରୁଥିବେ, ଆଉ ମୌସମଟା ବି ଆଜି କିପରି କରିଛି ଦେଖିପାରୁଥିବେ ଆପଣ, ପୁରା ମେଘ ପୁରା ଫଙ୍କା ଫଙ୍କା ଦେଖାଯାଉଛି। ଆଉ ସେଇଠି ଆମର କାମ ଚାଲିଛି, ଦେଖିପାରୁଥିବେ କେତେ ଲୋକ ଅଛନ୍ତି ସେଇଠି। ଏ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ସେଇଠି, ସେଇଠି ସେମାନେ କାମ କରୁଛନ୍ତି। ଆଉ ସେପଟେ କିଛି ଲୋକ ସେଇଠି ତାଙ୍କର ଡେଲି କାମ କରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆମେ ସ୍କୁଟି ପାଖକୁ ଯିବା, ସ୍କୁଟି ପାଖକୁ ଯାଇକି ଆଗକୁ ଯାଇକି ଦେଖିବା ଆଉ କ'ଣ ସବୁ ଅଛି ଆଉ ଆଗ ପଟେ।